ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି,
ଢେଙ୍କାନାଳ ଜିଲ୍ଲା ମଙ୍ଗଳପୁର ଗ୍ରାମ ପଞ୍ଚାୟତ ଡମସାହି ଓ ହରିଜନ ସାହିର ବସ୍ତି ବାସିନ୍ଦାମାନେ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ କରିଥିବା 21 ଦିନ ଲକଡାଉନ ବ୍ୟବସ୍ଥାର ଅବଧି ସମାପ୍ତ ହେବା ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତମାନଙ୍କରେ ଗରିବ, ଖଟିଖିଆ, ଦିନ ମଜୁରିଆ ଏବଂ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଓ ସଂକ୍ରମଣରୁ ସୁରକ୍ଷା ପାଇବା ପାଇଁ ସାନିଟାଇଜର, ମାସ୍କ ଆଦି ବଣ୍ଟନ କରିବା ପାଇଁ ଅର୍ଥରାଶି ପ୍ରଦାନ କରିଥିଲେ ମଧ୍ୟ ଢେଙ୍କାନାଳ ଜିଲ୍ଲା ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଉକ୍ତ ବସ୍ତି ବାସିନ୍ଦାମାନେ ସରକାରଙ୍କ ସେହି ସହାୟତାରୁ ବଞ୍ଚିତ ହୋଇଛନ୍ତି। ସେହି ଗ୍ରାମର ଉକ୍ତ ବସ୍ତି ବାସିନ୍ଦାମାନେ ସରପଞ୍ଚଙ୍କୁ ପଚାରିବାରୁ ସରପଞ୍ଚ ବାବୁ ଆମେ ସେସବୁ କିଛି ଜାଣିନାହୁଁ ବୋଲି ସଫା ସଫା ମନା କରିଦେବାରୁ ଉକ୍ତ ଗ୍ରାମବାସୀ ଅଭିଯୋଗ ନେଇ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। Bureau report, OD news.
Corona ରୋଗ ଆସିନାହିଁ, ସେ ରୋଗ ଯୋଗୁଁ 144 ଧାରା କରିଛନ୍ତି। ଏ 144 ଧାରା କରିବା ଦ୍ୱାରା ଆମେ ଯୋଉ ଗରିବ ଶ୍ରମିକ ମୂଲିଆ ମାନେ
144 ଧାରା ଆଜ୍ଞା, ଏଟା ଲକଡାଉନ ହେଇଛି, ବନ୍ଦ ହେଇଛି ଆଜ୍ଞା, ସମସ୍ତଙ୍କ ସୁବିଧା ପାଇଁ।
ଲଗାମ ଲଗାମ ହେଇଛି। ଯଦି ଲଗାମ, ଆମର ସୁବିଧା କଣ ଅସୁବିଧା ହଉଛି କି? ଆମେ ମୂଲିଆ ଲୋକ, କାମ କଲେ ଆମେ ଆଜ୍ଞା ସଦାବେଳେ ଆମ ପିଲା ଛୁଆ ଆମେ ସବୁ ଭରଣ ପୋଷଣ କରୁ। ବର୍ତ୍ତମାନ ଯୋଉ ବନ୍ଦ କରିଦେଲେ, ଆମେ କାମ ଧନ୍ଦା କିଛି ନ କରିବାରୁ ଆମ ପିଲା ଛୁଆ ଉପାସରେ ରହୁଛନ୍ତି।
ଆପଣଙ୍କ ଘର କୋଉଠି ଆଜ୍ଞା?
ମଙ୍ଗଳପୁର ଗ୍ରାମ ପଞ୍ଚାୟତ।
ମଙ୍ଗଳପୁର ଗ୍ରାମ ପଞ୍ଚାୟତ। ମଙ୍ଗଳପୁର ପୁରା ମଙ୍ଗଳପୁର ଗାଁରେ ନା କୋଉ ସାହି?
ନାଇଁ, ଆମ ହରିଜନ ସାହି।
ମଙ୍ଗଳପୁର ଗ୍ରାମ ପଞ୍ଚାୟତ ହରିଜନ ସାହିର ବାସିନ୍ଦା ଆପଣ ମାନେ। ଆପଣ କେତେ ଘର ରହୁଛନ୍ତି ଆଜ୍ଞା?
ଆଜ୍ଞା, ଆମେ 100 200 ଘର କି 300 ଘର ଖଣ୍ଡେ ଆମ ଇଏର।
ଆଜ୍ଞା। ଆପଣ କଣ ଜଣେଇବାକୁ ଆସିଛନ୍ତି?
ଆମେ ଜଣେଇବାକୁ ଆସୁଛୁ କଣ, ସରକାରଙ୍କ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଯେ ପଞ୍ଚାୟତ ମାଧ୍ୟମରେ କିଛି ଖାଇବା ପିଇବାକୁ ମିଳିବ ବୋଲି। କିନ୍ତୁ ବର୍ତ୍ତମାନ ଆମେ ସରପଞ୍ଚକୁ ପଚାରିଲେ, ସେ କହିଲେ ଆମେ କିଛି ଜାଣିନାହିଁ। ଯଦି ନ ଜାଣିଛୁ, ଆମେ କଲେକ୍ଟର ମହୋଦୟଙ୍କୁ ଆସିଛୁ ସାକ୍ଷାତ କରି ଆପତ୍ତି କରି କହିବାକୁ ଆସିଛୁ।
ସାକ୍ଷାତ କରି ଆପତ୍ତି କରି ଜଣେଇବାକୁ ଆସିଛନ୍ତି। ଆଜ୍ଞା। ଆଉ ଏମାନେ ସବୁ ଆପଣମାନଙ୍କୁ କଣ ଖାଇବାକୁ ଦିଆଯାଉନି? ଟୋଟାଲି କିଛି ରନ୍ଧା ଖାଦ୍ୟ ତ ଯାଇଛି ଆଜ୍ଞା?
ନାଇଁ, ବିଲକୁଲ।
ପଞ୍ଚାୟତକୁ ଯାଇଛି ଆଜ୍ଞା? କିଛି ଯାଇନି?
ନାଇଁ, ଦିଆ ହଉନି, ବନ୍ଦ।
ବନ୍ଦ?
ହଁ।
ନାଇଁ, ତଥାପି ଥିବ କଣ ବ୍ୟବଧାନ କି କେତେ ଦିନ ଭିତରେ ଦେବେ?
ନାଇଁ, ସରକାର ଯୋଉ ଭତ୍ତା ହଁ।
ଆପଣ ପଚାରିଥିଲେ? ସେ ଆପଣଙ୍କୁ କଣ ଉତ୍ତର ଦେଲେ?
ସେ କହିଲେ ଯେ କହିଲେ ନାଇଁ, ଆମେ କିଛି ଜାଣିନୁ।
ଆମେ କିଛି ଜାଣିନୁ ବୋଲି କହିଲେ?
ହଁ।
ସିଧାସଳଖ?
ହଁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।